ଏଇଟା ପୁରା। ହଁ, ଏଇଟା ନଡ଼ା ନାନାଟା। ଏଇଟା ପୁଣି କଣ ଗୋଟେ ତା ସହିତ।
ଦେଖିଲୁ ଝିଅ, ଅନ୍ ହେଲା ତ?
ହାତରେ ଧରିଦିଅ, ଏଇଟା ଚଳିବ, ଛୁଆ ତ ହବ ସବୁ। ସ୍ୱାତି ଏଇଠି କେକ୍ ପ୍ରିପେୟାର କରୁଛନ୍ତି।
କଲର ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ହିଁ ଚାଲିଛି।
ଏଇଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାର ନଥିଲା ଟିକେ, ମାନେ ଟିକେ କଲର ଦେଇଥାନ୍ତା।
ସେ ଅଡ୍ କଲର ଟା ମାନେ କଣ କହିଲ, ଏକ୍ସରେ ଟାଇପ ର କଲର ଦେଇଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପ୍ କରୁଛି ତ ସମସ୍ତେ ଭଲରେ ଥିବେ। ଫିର୍ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଅଛନ୍ତି। ମୁଁ ଏତେ ଭଲରେ ନାହିଁ, ମୋ ଦେହ ଟିକେ ଟିକେ ଖରାପ ଥିଲା, ଭଲ ହେଇ ଆସିଲାଣି। ତ ଆଜି ପ୍ରିଭିୟସ୍ ଡେ ହେଲା, କାଲି ଘର ପୁରା ଖାଲି ହେଇଯିବ। ଗଣେଶ ପୂଜା ପୂର୍ବ ଦିନର ଏଇଟା ଭିଡ଼ିଓ, ଗୁରୁବାରର ଭିଡ଼ିଓ। ଘର ପୁରା ଖାଲି ହେଇଯିବ, ସମସ୍ତେ ପଳେଇବେ। ମମି ଆସିଛନ୍ତି, ସ୍ୱାତି, ବାପା, ବୋଉ ସମସ୍ତେ ଯିବେ। କିଏ କୁଆଡ଼େ ଯିବେ ମୁଁ ପରେ କହିବି। ଆଉ ସମସ୍ତେ ଯିବେ ଭାରି, କାଲିଠୁ ବୁନୁ ଏକା ହେଇଯିବ, ମୁଁ ଏକା ହେଇଯିବି। ତ ସେଥିପାଇଁ ଭାବିଲି ଆଜିର ବ୍ଲଗ୍ଟା ନେଇଯାଏ, କ'ଣ କରୁଛୁ କ'ଣ ନାହିଁ। ଏବେ ତ ହାତରେ ଧରିଦିଅ, ଏଇଟା ଚଳିବ, ଛୁଆ ତ ହବ ସବୁ। ସ୍ୱାତି ଏଇଠି କେକ୍ ପ୍ରିପେୟାର କରୁଛନ୍ତି। ହଉଛି ନା ମୁଁ କରିଦେବି? ରାମ୍ପି ଦେଲେ ଭଲ କି ବାହାରିଯିବ। ମୁଁ ଆସିକି ଏଠି ବସି ଯାଇଛି ଚା ପିଇବି ବୋଲି। ଆଉ ସବୁଦିନ ଆକ୍ଚୁଆଲି ମୁଁ ଚା ପିଏନି, ବଟ୍ ଏବେ ଆଦତ ହେଇଗଲାଣି ଚା ପିଇବାର। ସ୍ୱାତି ରହିଲା ଦିନଠୁ ତ ବେଶୀ ଆଦତ ହେଇଗଲାଣି, ନହେଲେ ଆଦତ ନଥିଲା। ଆଉ ସେ ତ ଚାଲ ପଳେଇବେ, ଆଉ ରହିବେନି ତ ସବୁବେଳେ, କାହିଁକିନା ସମସ୍ତେ ନିଜ ନିଜ ଜାଗାକୁ ତ ଯିବା ଜରୁରୀ, ଆଉ ନିଜ ନିଜ ଜାଗାରେ ଯାଇକି ରହିବେ। ତ ସେଥିପାଇଁ କି ପୁଣି ମଝିରେ ଆସିବେ, ଆସିଲେ ପୁଣି ଆପଣ ତାଙ୍କର ମୋର ସବୁ ମିଶିକି ଭିଡ଼ିଓ ଦେଖିବେ। ଆଉ ସେ ଯିବାର କାଲି ସକାଳର ବି ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଦେବି। କାଲି ସେ ଯିବେ। ଆଉ ଦେଖିବା, ଗୁନୁ ତ ଶୋଇଥିବ, ନହେଲେ ଗୁନୁ ଛାଡ଼ି ନଥାନ୍ତା। କେକ୍ ଦୁଇଟା ବେକ୍ ହେଇଛି, ଗୋଟେ ସ୍ୱାତି ନେବେ, ଗୋଟେ ନାନା ଘରକୁ ଯିବ। କାଶଟା ଏବେ ଯାକେ ବି କମିନି, ଆଉ ଅଳ୍ପ ଅଳ୍ପ ହେଉଛି, ସେତେ ଆଉ ହେଉନି, କିନ୍ତୁ ମୋ କାନକୁ ଶୁଭିବାଟା ଏବେ ଯାକେ ବି ଶୁଭୁନି ଠିକ୍ସେ, ଆଉ କଥାଟା ବି ଭଏସ୍ଟା ବି ଚେଞ୍ଜ ହେଇନି। ଆମେ ଦୁଇ ଜଣ ଯାକ ଆଜି ହେୟାର କଲର୍ କରିବୁ। ମୁଁ ଏବେ ହେୟାର କଲର୍ ଆକ୍ଚୁଆଲି କରିନଥାନ୍ତି, ସ୍ୱାତି ପଳେଇବେ ତ ମୋ ହେୟାର କଲର୍ ଆଉ କେହି କରିବା ପାଇଁ ନଥିବେ ବୋଲି ସେଥିପାଇଁ ବାଧ୍ୟ ହେଇ ଆଜି କରିବି, ନହେଲେ ମୁଁ କରିନଥାନ୍ତି। ଆଉ ଆପଣମାନେ କ'ଣ କେମିତି କ'ଣ କରୁଛନ୍ତି କମେଣ୍ଟ ସେକ୍ସନରେ ବତାନ୍ତୁ। କ'ଣ ଆପଣମାନଙ୍କର ଚାଲିଛି ଗଣେଶ ପୂଜା ସେଲିବ୍ରେସନ୍, କେମିତି କ'ଣ କରିବେ? ମୋର ଭିଡ଼ିଓଜ୍ ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଇଯାଉଛି, ମାନେ ପୂର୍ବରୁ ଯେଉଁ ପେଣ୍ଡିଙ୍ଗ ରହିଯାଇଛି ସବୁ ଭିଡ଼ିଓ କ୍ଲିପ୍ସ ନେଇଯାଇଥିଲି, ବଟ୍ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଟାଇମ୍ ହେଉନଥିଲା। ଏବେ ସବୁଦିନ ରେଗୁଲାର ଅପଲୋଡ଼ କରୁଛି। ଆପଣମାନେ କିଛି କିଛି ଭିଡ଼ିଓରେ ଭଲ ରେସ୍ପନ୍ସ ଦେଉଛନ୍ତି, ଆଉ କିଛି କିଛିରେ ଦେଉନାହାନ୍ତି। ଚାଲ, ଏମିତି ତ ଚାଲିଥିବ। ଯେବେ ମୋ ଲକ୍ ଲାଗିବ, ଯେବେ ମୋ ଭାଗ୍ୟ ଉପରକୁ ଉଠିବାର ଥିବ ଉଠିଯିବ। ମୁଁ ମୋର କର୍ମ କରିଚାଲେ, କର୍ମ କରିଚାଲେ, ଫଳକୁ ଦେଖ ନାହିଁ। ଆଉ ମୋର ଦାଦା ଝିଅ ନାନା, ତା ସହିତ ତ ମୁଁ ଏଥର ଘରକୁ ଯାଇଥିଲି, ତା ସହିତ ବି ଦେଖା କରିପାରିଲିନି, କାହିଁକିନା ମୋର ସେତେବେଳେ ବି ଏମିତି ପ୍ରବଳ ଥଣ୍ଡା ହେଇଯାଇଥିଲା। ତ ଭିଡ଼ିଓ ଆଉ ଏତେବେଳେ କ୍ଲିପ୍ ନେଇପାରିଲିନି, ଜମା ବି ଦେହ ଭଲ ଲାଗିଲାନି ତାଙ୍କ ଘରକୁ ଯେତେବେଳେ ଯାଇଥିଲି। ତ ତା ସହିତ ଦିନେ କଥା କରେଇବି। ସେ ମୋତେ ବହୁତ ସପୋର୍ଟ କରେ ମୋ ଚ୍ୟାନେଲ୍ ପାଇଁକି, ଆଉ ସେ ସବୁବେଳେ କୁହେ କି ମନେ ରଖିଥିବୁ, କାମ କରିଚାଲ, ତୁ ରେଜଲ୍ଟ ପାଇଁକି କାହିଁ ଦେଖୁଛୁ, ତ କର୍ମ କରିଚାଲ, ଫଳକୁ ଅନାନି। ତ ତାର ଏଇ କଥା ଯେତେବେଳେ ମୁଁ ଭାବେ କାହିଁ ଭିଡ଼ିଓଜ୍ ଭ୍ୟୁ ଯାଉନି, କାହିଁ କ'ଣ ହେଉଛି, ତ ସେଇଆ ହେଇକି ପୁଣି ମୁଁ ଚାଲେ ମୋର ନର୍ମାଲ୍ କାମରେ। ଆଉ ସେ ମୋତେ ବହୁତ ସପୋର୍ଟ କରେ। ମୁଁ କେକ୍ର ଭାବୁଥିଲି ବେକିଂ କୋର୍ସ କରିବି, ତ ସିଏ ସର୍ଚ୍ଚ କରିକି ଯାହା ଯେମିତି ପାଉଛି ମୋତେ ସେୟାର କରୁଛି। ଆଉ ତାକୁ ଖାଲି ଟିକେ କହିଦେବାର ଅଛି, କହିଲେ ସେ ବଡ଼ ବହୁତ ସପୋର୍ଟ କରେ, ଆଉ ମାନେ ଯେତିକି ତା ଦ୍ୱାରା ହେଲ୍ପ ହେଇପାରିବ ବି ସେ କରେ। Thank you ନାନା, ତୁ ତ ମୁଁ ଜାଣିଛି ଭିଡ଼ିଓ ଦେଖୁଛୁ, ଆଉ ଯେଉଁଠିକି ଗଲେ ବି ଯାହା କହିଲେ ବି ସେ ସବସ୍କ୍ରାଇବ୍ କରିଦେଉଛି ଚ୍ୟାନେଲ୍। ତ thank you so much, ଆଉ ଏମିତି ମୋତେ ସପୋର୍ଟ କରୁଥାଅ। ସେ ଛୋଟରୁ ମୋ ସହିତ ଅଛି, ମାନେ ସେ ମୋଠୁ ମାତ୍ର 3 ମାସ ବଡ଼, କିନ୍ତୁ ମୋ ସହିତ ଟ୍ରିଟ୍ କରେ କି ସେ ପୁରା ମୋଠୁ ମାନେ ପୁରା କେୟାର ନିଏ, ଯେମିତିକି ବହୁତ ବଡ଼ ଭଉଣୀ ମୋର। Thank you ସେଥିପାଇଁକି। ଆଉ ଚାଲନ୍ତୁ ଆମେ ୟାପରେ ହେୟାର କଲର୍ କରିବୁ, ଦେଖେଇବି କେମିତି କରୁଛୁ କ'ଣ, ଦୁଇ ଜଣଙ୍କ ମିଶିକି କରୁଛୁ। ଆଉ ତାପରେ ରେଜଲ୍ଟ କ'ଣ ଆସିଲା। ଆଉ ସ୍ୱାତି ବି ଆସିଲା ପରଠୁ ନା ବହୁତ ହି ଭଲ ଲାଗୁଛି। ଆଉ ସ୍ୱାତିଙ୍କ ବିଷୟରେ ଆଉ ଗୋଟେ ଦିନ ଭିଡ଼ିଓରେ ମୁଁ କହିବି।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଥିଲି ଆମେ ହେୟାର କଲର୍ କରିବୁ, ତ ସେଥିପାଇଁ କି ମୁଁ ଆଗ ଗ୍ଲୋଭ୍ସ ଲଗେଇଦେଲି, କାହିଁକିନା ସ୍ୱାତିଙ୍କର ଆଗ କରିକି ତାପରେ ମୁଁ କରିବି ବୋଲି। ଆଉ ଲେଡ଼ିଜ୍ ମିଶିଗଲେ ଯେମିତି ଗପ ନାହିଁ, ଆମ ଚାରିଜଣଙ୍କର ତ ମମି ଆସିଲା ପରଠୁ ବସିକି ଏତେ ଯେତେବେଳେ ବସିଲେ ଖାଲି ଗପ ଚାଲିଥାଏ। ତ ବହୁତ ସାରା ଗପ ଅଛି, ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି। ତ ଆଗ ଖୋଲିକି କଲର୍ ପ୍ରିପାରେସନ୍ କରିଦେଇକି, ମିକ୍ସ କରିଦେଇକି ତାପରେ ଯାଇକି ଯାହା କରିବୁ। ଏବେ ଯାକେ ବି ଥଣ୍ଡାଟା ଭଲ ହେଇନି, ନାକ ବ୍ଲକ୍ ହେଇଯାଉଛି, ତ ସେଥିପାଇଁ କଥା ବେଳେବେଳେ ରହିଯାଉଛି। ତ ମୁଁ କଲର୍ ମିକ୍ସ କରିନେଲି, ତାପରେ ସ୍ୱାତିଙ୍କର ଏଇଠି ଚୁଟିରେ ମାରି ଦେଉଛି। ଆଉ ଲାଷ୍ଟରେ କ'ଣ ଆସିଲା କଲର୍ ରେଜଲ୍ଟ ସେଇଟା ବି ମୁଁ ଦେଖେଇବି। ଏବେ ଆକ୍ଚୁଆଲି ବହୁତ ଜଣଙ୍କୁ ଥଣ୍ଡା ହେଇଛି ଆଉ ଏମିତି ହିଁ ଚାଲିଛି ସିଜନ୍, ତ ସମସ୍ତେ ସେଥିପାଇଁ କେୟାରଫୁଲି ରୁହନ୍ତୁ। ତାପରେ ସ୍ୱାତିଙ୍କର ମୁଁ ହେୟାର କଲର୍ ଲଗେଇଦେଲି, ତାପରେ ସିଏ ମୋ ଚୁଟିରେ ଲଗେଇ ଦେଉଛନ୍ତି। ତ ଦେଖନ୍ତୁ ଚୁଟିରେ ଲଗେଇଲା ପରେ ନା କ'ଣ ରେଜଲ୍ଟ ଆସିଲା। ସ୍ୱାତିଙ୍କର ତ ଦେଖିବେ କଲର୍ ଆସିଛି ଲାଷ୍ଟ ଆଡ଼େ, ବଟ୍ ମୋର କଳା ତ ଦେଖାଯାଉନି ଆଉ କିନ୍ତୁ କଲର୍ ବି କିଛି ଦେଖାଯାଉନି, ସେଇଭଳିଆ ହିଁ କଲର୍ ହେଲା। ସ୍ୱାତିଙ୍କର ଯେଉଁ ଗୋଲ୍ଡେନ୍ କଲର୍ଟା ଷ୍ଟ୍ରିକ୍ସର ଥିଲା ସେଇଟା ହିଁ ଭଲ ଥିଲା, ତ ସେଇଟା ହିଁ ଆଣିକି ଲଗେଇବାକୁ ପଡ଼ିବ, କାହିଁକିନା ମୋଟା ତ ଆମେ ଏଇ କଲର୍ କଲୁ, ଆଗ ମିଳିନଥିଲା ନେଇ ଆସିଥିଲୁ, ତ ସେଇଟା ମୋ ଚୁଟିରେ ୟୁଜ୍ କରିଦେଲୁ, ବଟ୍ ଆସିଲାନି ବେଶୀ କଲର୍। ମୁଁ ଭାବିଥିଲି କିଛି ବି କଲର୍ ଆସିଲାନି, ଜଣା ହିଁ ପଡ଼ୁନି, ଖାଲି ଟିକେ ଯେତେବେଳେ ଖୋସା ଟାଇପ୍ର ଉପରକୁ କରିଦେଲେ ସେ କଲର୍ଟା ଦେଖାଯାଉଛି କି ନର୍ମାଲ୍ ବ୍ଲାକ୍ କଲର୍ଠୁ ଟିକେ ଅଲଗା ଅଛି ବୋଲି। ବଟ୍ ଷ୍ଟ୍ରିକ୍ସଟା ଆଣିକି ୟୁଜ୍ କରିଥିଲୁ ଯେଉଁ ଭଲ କଲର୍ ଆସିଥିଲା। ତାପରେ ହେୟାର କଲର୍ ଆମେ ଦୁଇ ଜଣ ଯାକ କରିସାରିଲା ପରେ ପାର୍ସଲ୍ ଆସିଲା, କଲ୍ ଆସିଲା, ତ ସେଥିପାଇଁ କି ମୁଁ ଯାଉଛି ଆଣିବା ପାଇଁକି। ଜାଣିନଥିଲି କ'ଣ ପାର୍ସଲ୍ ଆସୁଛି ବୋଲି, କାହିଁକିନା ଖାଲି କଲ୍ ଆସିଲା କି ପାର୍ସଲ୍ ଆସୁଛି। ତ ମୁଁ ତଳକୁ ଯାଇଥିଲି, ଆସିବାର ଥିଲା ଗୋଟେ ପାର୍ସଲ୍ଟେ, ରାକ୍ଷୀ ଗିଫ୍ଟ ଆସିବାର ଥିଲା, ତ ସେଥିପାଇଁ ଯାଇ ଗେଟ୍ ପାଖରେ ଠିଆ ହେଇଛି। ଦେଖି ତାକୁ ଗଲାବେଳକୁ ମୁଁ ଭାବିଲି ବୋଧେ କିଛି ଆସିନି, କାହିଁକିନା ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଖୋଜିଲେ, ଦେଖିଲେ ଯେଉଁ ପାର୍ସଲ୍ ଆସିଥିଲେ, ଯେଉଁ କୋରିଅର୍ ଭାଇ ଦେବା ପାଇଁକି ଆସିଥିଲେ, ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଖୋଜିଲେ। ମୋତେ ଲାଗିଲା କି ମୋ ପାଇଁକି ବୋଧେ କିଛି ଆସିନି ଭୁଲରେ। ସେ ତାପରେ ଦେଲା ବେଳକୁ ମୋତେ ଦୁଇଟା ଦେଲେ, ତ ଜଣା ନଥିଲା ଦୁଇଟା ଆଣିକି କାହିଁକି ଦେଲେ ବୋଲି। ଦେଖନ୍ତୁ ଏଇଟା ଗୋଟେ, ତା ଉପରେ ଗୋଟେ ଛୋଟଟା ଥିଲା, ଏଇଟା ହେଭି ଥିଲା, ତ ମୁଁ ଗେସ୍ କରିଲି କି କାଚର କିଛି ଗୋଟେ ଜିନିଷ ଥିବ, ଆଉ ସତରେ ହିଁ କାଚର ଜିନିଷ ଥିଲା କିଛି। ଆଣିକି ଏଇଠି ଉପରେ ଖୋଲୁଛି, ତ ଗୁନୁ ଯାହା ବି ଯେମିତିକି ଗିଫ୍ଟ ଆସିଲେ ତପାଇସ୍ ତପାଇସ୍ କହୁଛି, ତ ସେମିତି ହିଁ ଏବେ ସେ ସରପ୍ରାଇଜ୍ କହିକି ଷ୍ଟିକର୍, ତାକୁ ଷ୍ଟିକର୍ ଦରକାର ଥିଲା। କିଛି ବି ଶାଢ଼ୀ ହଉ କି କିଛି ନୂଆ ଜିନିଷ ଆସୁ, ସେଇଥିରୁ ଗୁନୁକୁ ଷ୍ଟିକର୍ ଦରକାର ଥାଏ। ବଟ୍ ଏଇ ଯେଉଁ ଷ୍ଟିକର୍ଟା ଏଥିରେ ଅଠା ନଥିଲା, ଏଇଟା ପଟିଟା ଦେଖୁଥିବେ ଯେମିତି ପେପର୍ ସହିତ ଲାଗିଗଲା, ସେଲୋ ଟେପ୍ଟା ଲାଗିକି ଆଉ ତା ଅଠା ସରିଯାଇଛି, ତ ତାକୁ ସେଇଟା ହିଁ ଦରକାର ଥିଲା। ତ ମୁଁ ଆଗ କହିଲି ଗୋଟେ ପରେ ଗୋଟେ ଯଦି ଆମେ ଓପନ୍ କରିବା ଦେନ୍ ଦେଖେଇ ହେବ କ୍ଲିଅରଲି, ସେଥିପାଇଁକି ଆଗ ମଙ୍ଗଳସୂତ୍ରଟା ଖୋଲା ହେଲା। ଦୁଇଟା ଆସିଥିଲା, ସେଇଥିରେ ଗୋଟେ ଗିଫ୍ଟ ଥିଲା ଆଉ ଗୋଟେ ଥିଲା ମଙ୍ଗଳସୂତ୍ର। ସ୍ୱାତି ଏଇଟା ଅର୍ଡ଼ର କରିଥିଲେ ଟ୍ରେନ୍ରେ ପିନ୍ଧିକି ଯିବେ ବୋଲି, ତ ଇମିଟେସନ୍ ଲଗେଇକି ଯିବେ ବୋଲି ଅର୍ଡ଼ର କରିଥିଲେ। ଇମିଟେସନ୍ କିଛି ନଥିଲା ତ ତାଙ୍କ ପାଖରେ, ମୋ ପାଖରେ ବି କିଛି ନଥିଲା, ତ ସେଥିପାଇଁ କି ହାଲକାଟେ ଗୋଟେ। ଆଉ ଦେଖନ୍ତୁ ଏଇଟା ମୁଁ ଯେମିତିଆ ସୁନା ମଙ୍ଗଳସୂତ୍ରଟା ଲଗେଇଛି ସେଇ ଟାଇପ୍ ଡିଜାଇନ୍ଟା, ବଟ୍ ସିଙ୍ଗଲ୍ ମାନେ ଟିକେ ଅଲଗା ଟାଇପ୍ର ଅଛି। ଦେଖନ୍ତୁ ଏଇଠି ସେମିତି ମୋର ତିନିଟା ଲେୟାର୍ ଅଛି, ଏଇଟା ଦୁଇଟା ଲେୟାର୍ ଅଛି। ଆମର ଚେନ୍ ଟିକେ ଅଲଗା ଟାଇପ୍ର ଅଛି ଏଇଟା, ବଟ୍ ପାଖାପାଖି ସିମିଲାର ଡିଜାଇନ୍। ତ ଆମେ ବେସେସ୍ ପଚାରିଲେ କେତେ ଟଙ୍କା, ମମି ପଚାରିଲେ, ସମସ୍ତେ ସେମିତି ମଜାକ କଲେ, ତ ସୁନା ପଡ଼ିଲା କେତେ ଟଙ୍କା ନେଲା, ତ ସେଇ ଉପରେ ହିଁ ଆମେ ହସୁଥିଲୁ। ତାପରେ ନେକ୍ସଟ ଏଇଟା ଖୋଲା ହେଲା। ଯେମିତି ମୁଁ କହୁଥିଲି କାଚର କ'ଣ ଗୋଟେ, ଏଇଟା କାଚ ଆସିଥିଲା, ଗ୍ଲାସ୍ର ଡବା ଗୁଡ଼ାକ, ବଟଲ୍ ଗୁଡ଼ାକ ଛୋଟ ଛୋଟ, ଏଥିରେ ରଖିବା ପାଇଁକି ସଜେଇକି। ଆଉ ମୁଁ ମୋର କିଚେନ୍ରେ ଏଇଟା କେଉଁଠି ଆରେଞ୍ଜ କଲି ନିଶ୍ଚିତ ତା ଉପରେ ଗୋଟେ ଭିଡ଼ିଓ ଆଗକୁ ଦେବି, କାହିଁକିନା ମୋତେ ଏବେ କିଚେନ୍ ଟିକେ ଟିକେ ଚେଞ୍ଜେସ୍ କରିବାର ଅଛି, ସଜେଇବାର ଅଛି। ଏବେ ଏଇଠି ତ ଅବଶ୍ୟ କିଚେନ୍ଟା ଏତେ ନାହିଁ ବଡ଼ କି ସ୍ପେସ୍ ନାହିଁ ସଜେଇବା ପାଇଁକି, ବଟ୍ ଯେତିକି ଅଛି ସେତିକିରେ ମୁଁ ଆରେଞ୍ଜ କରିବି ଆଉ ଦେଖେଇବି। ଦେଖନ୍ତୁ ବଟଲ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ଏଇଟାରେ ରଖାରଖି କରିକି, ଯେହେତୁ ମୁଁ ରେସିପି ବନଉଛି, କେଉଁଥିରେ କେତେବେଳେ କେମିତି ଦେଖାଉଛି, ତ ଏଗୁଡ଼ାକ ମୋର ବଢ଼ିଆ ୟୁଜ୍ ହେବ। Thank you, ମୋତେ ଗିଫ୍ଟ ବହୁତ ପସନ୍ଦ ଆସିଲା। ଏଇଟା ରାକ୍ଷୀ ଗିଫ୍ଟ ମୋତେ ମିଳିଛି, ଦାଦାଙ୍କ ପୁଅକୁ ରାକ୍ଷୀ ଦେଇଥିଲି, ତ ସେ ଅନଲାଇନ୍ ଗିଫ୍ଟଟା ଅର୍ଡ଼ର କରିଦେଇଥିଲେ ଆଉ ଫ୍ଲିପକାର୍ଟରୁ, ଆଉ ବହୁତ ହି ଭଲ ଲାଗିଲା। ଦିନର ତ ସେତିକି ଭିଡ଼ିଓସ୍ ଗଲା, ଇଭିନିଂର ଏଇଟା ଦେଖାଉଛି। ସ୍ୱାତି ଏଇଠି ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ଗୁନୁ ପେସେନ୍ସଙ୍କ ସାଙ୍ଗରେ ବାହାରିଛି ଯିବ ବୁଲି ବୋଲି।
ତ ଡ୍ରେସ୍ ଆଣିକି ଦେଇଛି ପିନ୍ଧେଇ ଦେବା ପାଇଁକି। ତ ଏଇଠି ନିଆ ହେଉଛି ଗୁନୁକୁ ଡ୍ରେସ୍ ପିନ୍ଧା ହେବ ବୋଲି ତା ସାନ ମାମା ବାହାର କରିକି ପିନ୍ଧେଇ ଦେଉଛନ୍ତି। ସେ ସେଇ ଡ୍ରେସ୍ଟା ନିଜେ ଚୁଜ୍ କରିକି ନେଇ ଆସିଥିଲା। ଦେଖନ୍ତୁ, ସ୍ୱାତିଙ୍କର କେତେ ସାରା ଲଗେଜ୍ ହେଇଥିଲା ଆଉ ସେ ଲଗେଜ୍ ପ୍ୟାକ୍ କରୁଥିଲେ। ସେ ପୁରା କେତେ ଦିନ ପୂର୍ବରୁ ପ୍ୟାକ୍ କରୁଥିଲେ ଆଉ ଲାଷ୍ଟ ଦିନ ପର୍ଯ୍ୟନ୍ତ ବି ତାଙ୍କ ପ୍ୟାକିଂ ସରୁନଥିଲା। ତାଙ୍କର ନୁହେଁ, କାହାର ବି କେହି କୁଆଡ଼େ ଯିବାର ଥିଲେ ନା ଏମିତି ପ୍ୟାକିଂ ଚାଲିଥାଏ ଆଉ ଲାଷ୍ଟ ଡେ ପର୍ଯ୍ୟନ୍ତ ପ୍ୟାକିଂ ସରୁନଥାଏ। ତ ଏମିତି ହିଁ ସମସ୍ତଙ୍କର ପ୍ୟାକିଂ ଚାଲିଥାଏ ଆଉ ସରୁନଥାଏ। ତ ଗୁନୁ ଏଇଠି ତା ସାନ ମାମା ତାକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି। ସେ ହାତଟା ବେଳେବେଳେ ରଖିଦିଏ, ତ ପଶେନି, ତ ସେଥିଲାଗି ଟିକେ ଟାଣି ହେଲା। ତାପରେ ସେ ଡ୍ରେସ୍ ପିନ୍ଧିକି ତା ବାବା ସାଙ୍ଗରେ ଯାଇଥିଲା ଆଶ୍ରମ। ସେ ଆଶ୍ରମ ଯାଉଛି ଭାରି ବିଏସ୍ଏସ୍ଙ୍କ ସାଙ୍ଗରେ ଏକୁଟିଆ। ଆଉ ଏଇଠି ବାହାରିଲା, ତାକୁ ଆଉ ଧରିଲେ ସେ ଆଉ ରହିବା ମୋଡ଼ରେ ବି ନାହିଁ କି ମୋଡ଼ରେ ନାହିଁ ରହିବ ବୋଲି। ତ ସ୍ୱାତି ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଲେ ବୋଲି କହିଲେ ଗେଲ କରିବାକୁ, ସେ ଗେଲ କରିଦେଲା, ନହେଲେ ଗେଲ କେତେବେଳେ କରେନି। ଆଉ ସିଏ ଏଇଠି ହେଲେ ଟିକେ ଲାଞ୍ଚ ପାଇକି ଗେଲ କରିଦେଲା।
ବାଇ କରିଦିଅ, ମାମାକୁ ବାଇ କରିଦିଅ।
ବାଏ।
ବାବା ସିଆଡେ।
See you. ଏମିତି ଏମିତି ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୱାତିଙ୍କର ଷ୍ଟ୍ରିକ୍ସ ଆଉ ଗାର୍ନିୟର ଦୁଇଟାଙ୍କ ମିଶିକି ଏଇ କଲର୍ ଆସିଲା। ଷ୍ଟ୍ରିକ୍ସରେ ଆକ୍ଚୁଆଲି ଟିକେ ଭଲ କଲର୍ ଆସିଯାଇଥିଲା ଆଉ ଗାର୍ନିୟରରେ ଟିକେ ତା ଉପରେ ଉପରେ ଲେୟରିଂ କରି କଲର୍ ଆସିଲା। ତାଙ୍କ ହେୟାର କଲର୍ଟା ବହୁତ ହି ଭଲ ଆସିଲା। ମୋର ତ ଆସିଲାନି, ସେଥିପାଇଁ ମୁଁ ଦେଖେଇନି। ହୋପ୍ କରିଛି ଭିଡ଼ିଓଟି ଭଲ ଲାଗିଥିବ। Bye bye, take care.